ଆମେ ଚାଲୁ ରାହଗୀର। ଏଠି ଦୀପା।
Hello guys.
And ଏଠି ମୁଁ ବି ଅଛି। ତ ସକାଳୁ ସକାଳୁ ଉଠିକି ରାହଗୀର ଯିବା ବହୁତ କଷ୍ଟ, କାରଣ ମୁଁ ସକାଳୁ ସୂର୍ଯ୍ୟୋଦୟ ଦେଖିବା ବହୁତ କଷ୍ଟ। ସକାଳ 12ଟା ବେଳୁ ଉଠିବା ଛୁଆ ସକାଳ 6ଟା ବେଳୁ ଦୀପାଳି।
ବୋଧେ ଆଜି ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇପାରନ୍ତି।
ୟା।
I don't think so. No, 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 no. I don't think so. No, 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 no.
Guys, हम लोग आके पहुंच गए हैं।
ଆଉ ତ ଛୋପରି ହନି। ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁ ପଥ ଉତ୍ସବ 2025ରେ। ତ ଚାଲନ୍ତୁ ଏନ୍ଜୟ କରିବା। ଆମେ ଗାଡ଼ି ପାର୍କ କରିଦେଇକି ଯାଉଛୁ ପଥ ଉତ୍ସବ ବୁଲିବା ପାଇଁ। ଚାଲନ୍ତୁ ଦେଖିବା 2025ର ପଥ ଉତ୍ସବ କେମିତି ଅଛି। ଶୀତ ଦିନ ଆଉ ଭୁବନେଶ୍ୱରର ପଥ ଉତ୍ସବ ଦୁଇଟା ଯାକ ଭୁବନେଶ୍ୱରିଆମାନଙ୍କ ପାଇଁ ପୁରାପୁରି ସ୍ପେଶିଆଲ ହେଇଥାଏ, କାରଣ ଏଇ ପଥ ଉତ୍ସବରେ ଆମେ କରିଥାଉ ବହୁତ ମସ୍ତି, ମଚେଇଥାଉ ବହୁତ ଧୁମ୍ ଆଉ ଦେଖିଥାଉ ଢେର ସାରା ଟ୍ୟାଲେଣ୍ଟ। ତ ମୁଁ ପହଞ୍ଚି ଯାଇଥିଲି ଭୁବନେଶ୍ୱର ଇନଫୋସିଟି ରୋଡ଼ରେ, ଯେଉଁଠିକି ପଥ ଉତ୍ସବ ହେଉଥିଲା ଆଉ ଦେଖିବାକୁ ମିଳିଥିଲା ଢେର ସାରା ଲୋକଙ୍କର ଭିଡ଼। ତେବେ ଚାଲନ୍ତୁ ପଥ ଉତ୍ସବ 2025କୁ ଏନ୍ଜୟ କରିବା ଆଉ ଦେଖିବା ଏଥର କ'ଣ ସ୍ପେଶାଲ ହେଇଥିଲା। କୋଉଠି ଆମେ ଦେଖିବାକୁ ପାଇଥିଲୁ ଉତ୍କର୍ଷ ଓଡ଼ିଶା, ତ କୋଉଠି ଆମେ ଦେଖିବାକୁ ପାଇଥିଲୁ ଓଡ଼ିଆ ଅସ୍ମିତା, ତ ପୁଣି କୋଉଠି ଆମେ ଦେଖିବାକୁ ପାଇଥିଲୁ ୱେଷ୍ଟରୁ ବେଷ୍ଟ ପ୍ରଡକ୍ଟ। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାନେ ବ୍ୟାଗରେ କେତେ ସୁନ୍ଦର କଳାକୃତି କରାଯାଇଛି, ବୋଟଲ, ୱେଷ୍ଟ ବୋଟଲରୁ କେତେ ସୁନ୍ଦର ଫୁଲଦାନୀ ତିଆରି କରାଯାଇଛି, କେତେ ସୁନ୍ଦର ସୁନ୍ଦର ସବୁ ପଟ୍ସ ତିଆରି କରାଯାଇଛି, ଯାହାକୁ କି ଆପଣ ଆପଣଙ୍କ ଘର ସଜେଇବାରେ ବ୍ୟବହାର କରିପାରିବେ, ହୋମ୍ ଡେକୋର କରିପାରିବେ। ଖାଲି ସେତିକି ନୁହଁ, ଆମେ ସେଇଠି ଦେଖିଥିଲୁ live painting, live dance, Zumba, aerobics। ସେଦିନର ମର୍ଣ୍ଣିଂ ଯେମିତି ଆମ ପାଇଁ ଗ୍ଲୁକୋଜ୍ ଟାଇପ୍ର ଥିଲା, ଭର ଭର କେ ଏନର୍ଜି ଆମକୁ ଦେଉଥିଲା। ଆମେ ଆମ ଏମିତି ଗୋଟେ ସର୍କଲରେ ଥିଲୁ ନା, ଅଟୋମେଟିକ୍ ଆମକୁ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିଲା, ଗେମ୍ସ ଖେଳିବାକୁ ଇଚ୍ଛା ହେଉଥିଲା, ପେଣ୍ଟିଂସ୍ କରିବାକୁ ଇଚ୍ଛା ହେଉଥିଲା ଆଉ ମୋତେ ବ୍ଲଗିଂ କରିବାକୁ ଇଚ୍ଛା ହେଉଥିଲା। ତେବେ ଭିଡ଼ିଓରେ ଆପଣମାନେ ଆହୁରି ଅନେକ କିଛି ଦେଖିବେ। ଦେଖିପାରୁଥିବେ କିଭଳି ଭାବରେ କଲେଜ ଷ୍ଟୁଡେଣ୍ଟସ୍ ମାନେ ମୁରୁଜ ପକାଉଛନ୍ତି। ତେବେ ଏବେ ଚାଲନ୍ତୁ ଆଗକୁ ଯିବା, ଗେମ୍ ଜୋନ୍ ବୁଲିକି ଆସିବା, ଗେମ୍ ଜୋନ୍ରେ କ'ଣ କ'ଣ ଅଛି ଦେଖିବା ଆଉ ତାପରେ ମୁରୁଜ ବି ଥରେ ଦେଖି ନେବା। ତ ଏଇଟା ହେଉଛି ସ୍ଲିଙ୍ଗ ହକି ଆଉ ଏଇଟା କେମିତି ଖେଳନ୍ତି ମୁଁ ଜାଣିନି। ତ ଆଗକୁ ଚାଲନ୍ତୁ ବଢ଼ିବା କ'ଣ କ'ଣ। ମାନେ ମୁଁ ଆଗରେ ଦେଖିଲି ବ୍ୟାରେଲ ଷ୍ଟ୍ରମ୍, ମାନେ ପୁରା ଅଲଗା ଅଲଗା ନେମ୍ ଏଗୁଡ଼ାକ। ମୁଁ ଏ ଗେମ୍ସର ନେମ୍ ବି ଶୁଣିନଥିଲି ଅନେଷ୍ଟଲି ଆଣ୍ଡ ଦେଖୁଛି ଫର୍ଷ୍ଟ ଟାଇମ୍ ପାଇଁ। ଦେନ୍ ଏଇଟା ହେଉଛି ବ୍ଲକ୍ ଦ ବାଲାନ୍ସ। ଏଇଟା ମୁଁ ଟିକେ ଟିକେ ମାନେ ଗେସ୍ କରିପାରୁଛି କି ମାନେ ଏଇ ଯେଉଁ ଡାଇସ୍ ଗୁଡ଼ାକ ଅଛି ନା, ତାକୁ ରଖି ବାଲାନ୍ସ କରିବାର ଅଛି। ଆଣ୍ଡ ଏଇଟା ହେଉଛି ଟୁକେନ୍ ଟ୍ରଲର। ମୁଁ ଏଇଟା ବୁଝିପାରୁନି, ମୋତେ ତ ମାନେ ମାଛ ଧରିଲା ଭଳିଆ ଲାଗୁଛି। ତ I think ଏଇ ଯେଉଁ ମାନେ ଏଇ କ'ଣ କହିବି, ଏଇ ଯେଉଁ ଫିସିଂ ରଡ୍ ଟାଇପ୍ର ଯେଉଁ ଜିନିଷଟି, ତା ଦେହରେ ଆମକୁ ସେ ଯେଉଁ ଛୋଟ ଛୋଟ ଟୁକେନ୍ସ ଗୁଡ଼ାକ ଧରିବାର ଅଛି ମେ ବି। Wow, colourful carrom board first time ପାଇଁ। ମାନେ କ୍ୟାରମ୍ ବୋର୍ଡ଼ ନୁହଁ, କଲରଫୁଲ୍ କ୍ୟାରମ୍ ବୋର୍ଡ଼। ଯେଉଁ ଗୋଟି ଗୁଡ଼ା ଥାଏ, ଗୁଡ଼ା ପୁରା କଲରଫୁଲ୍ ଅଛି। ଏ ଗେମ୍ ବି ମୁଁ ଜାଣି। ସ୍ନୁକର ଚ୍ୟାଲେଞ୍ଜ, ଏ ଗେମ୍ ବି ମୁଁ ଜାଣିନି। ବାଇ ଦ we, ଯଦି ଆପଣମାନେ ଆ ଭିତରୁ କିଛି ବି ଗେମ୍ ଖେଳିଥିବେ ନା, ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣେଇବେ, because ମୁଁ ଏ ଗେମ୍ ଗୁଡ଼ାକ ଫର୍ଷ୍ଟ ଟାଇମ୍ ପ୍ରାୟ ଦେଖିଲି। କିନ୍ତୁ ହଁ, ଲୁଡୋ ଖେଳିବାର ଅନ୍ଦାଜଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅନ୍ଦାଜରେ ମାନେ ଲୁଡୋ ଖେଳୁଛନ୍ତି। ଆଣ୍ଡ ମୁଁ ବି ଖେଳିଲି, କିନ୍ତୁ ମୁଁ ଖେଳିଲା ବେଳେ କିଏ ଭିଡ଼ିଓ କରିବା ପାଇଁ ନଥିଲେ। ତ ଏବେ ଚାଲନ୍ତୁ ଗେମ୍ ଜୋନ୍ରୁ ଟିକେ ଆଗକୁ ବଢ଼ିବା ଆଉ ଆଗରେ ଦେଖିବା କ'ଣ କ'ଣ ସବୁ ଅଛି। ତ ମୁଁ ଦେଖିଥିଲି ଗୋଟେ ସଚେତନ କରିବା ପାଇଁ କିଛିଟା ଗୋଟେ ମାନେ ତାଙ୍କର ବୋର୍ଡ ଫୋର୍ଡ ମାରିଥିଲେ, ସେମାନେ ଲୋକଙ୍କୁ ସଚେତନ କରାଉଥିଲେ। ତାପରେ ବି ଢେର ସାରା ଗେମ୍ ଦେଖିଥିଲି, ମାନେ ପୁରା ମାନେ ଯେମିତି ଆପଣ ଗୋଟେ ମେଳାକୁ ଗଲେ ଯେମିତି ସବୁ ଗେମ୍ ଦେଖନ୍ତି, ଯେଉଁ ଗନ୍ ସୁଟିଂ ଯେଉଁ ଗେମ୍, ବେଲୁନରେ ମାନେ ବେଲୁନକୁ ସୁଟିଂ କରିବ ଗନ୍ରେ, ତ ସେଇଟା ଦେଖିଲି, ଛୋଟ ଛୋଟ ପିଲାମାନେ ସବୁ ଖେଳୁଥିଲେ। ମାନେ ସିରିୟସଲି, ମାନେ ଛୋଟବେଳର କଥା ସବୁ ମନେ ପଡ଼ିଗଲା। ମାନେ ଯେଉଁ ଥାଏ ନା ଯେମିତି ମାନେ ହାତ ପାଦର ସବୁ ଚିହ୍ନ, ତା ଦ୍ୱାରା ଆପଣ ଆଗକୁ ଆଗକୁ ଯିବେ, ସେଇଟା ଦେଖିଲି। ଆଣ୍ଡ you know what, ମୁଁ ସେଇଠି ସଫ୍ଟ ଆର୍ଚରୀ ଖେଳିଲି ଆଉ ମୋର ସ୍କୋର ଥିଲା 9 ଆଉଟ୍ ଅଫ୍ 10। ତ ସେଇଠି ଆମେ ଦେଖିଥିଲୁ ରାବିଟ୍ ଆଉ ପାଣ୍ଡାଙ୍କୁ, ଆଉ ସେଇଠି ଆମେ ତାଙ୍କ ସହିତ ବହୁତ ମସ୍ତି କରିଥିଲୁ। କେବଳ ଆମେ ନୁହଁ, ସମସ୍ତେ ତାଙ୍କ ସହ ମସ୍ତି କରୁଥିଲେ। କିଏ ଯାଇ ହାଏ ହ୍ୟାଲୋ କହୁଥିଲା ତ କିଏ ତାଙ୍କ ସହ ଡ୍ୟାନ୍ସ କରୁଥିଲା। ଆମେ ଡ୍ୟାନ୍ସ ବି କଲୁ, ଆପଣମାନେ ମାନେ ଆଉ ଟିକେ ଆଗକୁ ଗଲେ ଦେଖିପାରିବେ।
ଆଉ କ'ଣ, ଦି ଜଣଙ୍କ ସହିତ ବହୁତ ମସ୍ତି କଲୁ, ଫଟୋଜ୍ ବଗେରା ଉଠେଇଲୁ। ଖାଲି ସେତିକି ନୁହଁ, ଆମେ ପଥ ଉତ୍ସବରେ ଜୋକର ଆଉ ତାଙ୍କର ଅନହୋନି କରତୁତ ଦେଖିଥିଲୁ। ଆଉ ଛୋଟ ଛୁଆଙ୍କ ପାଇଁ ପୁରା ୟୁନିକ୍ ଏନଭାରମେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଦେଖିପାରୁଥିବେ ସେମାନେ କେତେ ଏନ୍ଜୟ କରୁଛନ୍ତି। ଖାଲି ଛୋଟ ଛୁଆଙ୍କ ପାଇଁ ନୁହଁ, ବଡ଼ ପିଲାଙ୍କ ପାଇଁ ବି ଭର ଭରକେ ଗେମ୍ସର ଆୟୋଜନ କରାଯାଇଥିଲା। ଏତିକି ଗେମ୍ସ ତ ମୁଁ ମୋ ଲାଇଫରେ ବି ଦେଖିନଥିଲି। ମାନେ ଛକି ଶୂନକୁ ଏମିତି ୟୁନିକ୍ ୱେରେ ଖେଳାଯାଏ, ଏଇଟା ମୁଁ ଏଇ ରାହାଗିରିରେ ହିଁ ଦେଖିଲି ଏଇ ପଥ ଉତ୍ସବରେ। ତ ସେ ଯୋଉ କର୍କରେ ଆପଣ ଗେମ୍ ଦେଖୁଥିଲେ, ତା ନାଁ ଥିଲା ସଟଲ ଡାଉନ୍। ଆଣ୍ଡ ଏବେ ଚାଲନ୍ତୁ ଫ୍ରିର ଲେମନ୍ ଟି ପିଇଦେବା। ଏଇଟା ପୁରାପୁରି ମାଗଣା ମିଳୁଥିଲା, ତ ମୁଁ ମାନେ ମାଗଣା ଜିନିଷକୁ ଟୋଟାଲି ଛାଡ଼ିଲିନି। ଆଣ୍ଡ ଏଇଟା ମାନେ ମୋତେ ଯେମିତି ଲାଗିଲା ମୁଁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟକୁ ପଳେଇ ଆସିଛି। ଅବଭିୟସଲି ବହୁତ ହି ଭଲ ଜିନିଷ ମୁଁ ଦେଖିବାକୁ ପାଇଥିଲି। ଆଣ୍ଡ I Hope ଆପଣମାନେ ବି ଗୋଟେ ଲାଇକ୍ ଆଉ ଗୋଟେ ଭଲ ସୁନ୍ଦର କମେଣ୍ଟରେ ଏମାନଙ୍କୁ ଏନକରେଜ୍ କରିବେ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ବ୍ଲଗ୍ଟା କେମିତି ଲାଗିଲା ଆଉ ଏଇ ଯେଉଁ ଟ୍ୟାଲେଣ୍ଟ ଆପଣ ଦେଖୁଛନ୍ତି ଆପଣଙ୍କୁ କେମିତି ଲାଗିଲା। ଟୁ ବି ଅନେଷ୍ଟ, ସବୁ ଗୋଟେ ପଟେ, ଖାଇବା ଗୋଟେ ପଟେ। ମୁଁ ଖାଇବା ବିନା ଟୋଟାଲି ରହିପାରିବିନି। ତ ମୋ ନଜର ପଡ଼ିଗଲା ଫୁଡ୍ ଷ୍ଟଲ୍ ଉପରେ ଆଣ୍ଡ ମୁଁ ତୁରନ୍ତ ଦୌଡ଼ିକି ଗଲି ଫୁଡ୍ ଷ୍ଟଲ୍ ପାଖକୁ। ସେଇଠି ମୁଁ ଏ ତିନିଟା ଇଟଲି ଆଉ ସାମ୍ବର କିଣିକି ଖାଇଲି, ଯାହାର ଦାମ ଥିଲା ମାତ୍ର 60 ଟଙ୍କା। ତେବେ ଅନେଷ୍ଟଲି ଯଦି ଆପଣଙ୍କୁ ପଇସା ଏମିତି ବର୍ବାଦ କରିବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଇଠି ଫୁଡ୍ ଷ୍ଟଲ୍କୁ ଯାଇକି 60 ଟଙ୍କା ଦେଇକି ତିନିଟା ଇଟଲି ଖାଆନ୍ତୁ। ମାତ୍ର ଗୋଟେ ଇଟଲିକୁ 20 ଟଙ୍କା।
Why, oh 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 why.
ପଥ ଉତ୍ସବରେ ଟ୍ୟାଲେଣ୍ଟ ହିଁ ଟ୍ୟାଲେଣ୍ଟ ଆମେ ଦେଖିଥିଲୁ। ଆଗକୁ ଯାଇ ଆମେ ଦେଖିଥିଲୁ ଷ୍ଟ୍ରିଟ୍ ପ୍ଲେ। ଷ୍ଟ୍ରିଟ୍ ପ୍ଲେରେ ଆମକୁ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଷ୍ଟୁଡେଣ୍ଟସ୍ ମାନେ ସେଟାକୁ ପ୍ରେଜେଣ୍ଟ କରିଥିଲେ। ସେଟା ଥିଲା ବେଟି ବଚାଓ ବେଟି ପଢ଼ାଓ। ଆଜିକା ଡେଟ୍ରେ ସମାଜରେ ନାରୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଯେଉଁଭଳି ଶୋଷଣ ହେଉଛି, ତାକୁ ରୋକିବାର ଗୋଟେ ପ୍ରୟାସ କରିଥିଲେ ଷ୍ଟୁଡେଣ୍ଟ ମାନେ ଆଉ ବହୁତ ସୁନ୍ଦର ବାର୍ତ୍ତା ସେ ସମାଜକୁ ଦେଇଥିଲେ ତାଙ୍କର ୟୁନିକ୍ ଅଭିନୟ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ମୁଁ କ'ଣ କରିପାରିବି, କାରଣ ମୁଁ ହେଉଛି ଗୋଟେ ଫୁଡି ମଣିଷଟିଏ। ତ ପୁଣି ଥରେ ମୋ ନଜର ପଡ଼ିଥିଲା ଫୁଡ୍ ଜୋନ୍ ଉପରେ ଆଣ୍ଡ ମୁଁ ପୁଣି ଥରେ ଆଗକୁ ଆଗକୁ ବଢ଼ିଥିଲି। ମୋତେ ଭୋକ ଲାଗିଥିଲା। ମୋ ସାଙ୍ଗ ଏଇଠି ସାଲାଡ଼ ଖାଉଥିଲା, ଡ୍ୟାନ୍ସ କରୁଥିଲା। ତାକୁ ଦେଖି ମୁଁ ରହିପାରିଲିନି, ମୁଁ ଚାଲିଲି ସିଧା ସାଲାଡ଼ ଖାଇବା ପାଇଁ। ତେବେ ସାଲାଡ଼ର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ବହୁତ ହି ଟେଷ୍ଟି ଥିଲା ଆଣ୍ଡ ମୋତେ ବହୁତ ହି ୱର୍ଥ ଇଟ୍ ଲାଗିଥିଲା। ଆକ୍ଚୁଆଲି କ'ଣ କହିବି, ମାନେ ସେଠି ବଜେଟ୍ରେ ଖାଇବା ମିଳୁଥିଲା। ମୁଁ ହିଁ ନ ଦେଖିକି ଭୋକ ବିକଳରେ ଅଧିକ ବଜେଟ୍ ବାଲା ଖାଇବା ଖାଇଥିଲି। କିନ୍ତୁ ମୁଁ ଗୋଟେ ସ୍ପେଶିଆଲ ବ୍ଲଗ୍ଟେ ଆଣିଛି, 100 ଟଙ୍କା ଭିତରେ ଆପଣ ରାହାଗିରିରେ କ'ଣ କ'ଣ ସବୁ ଖାଇପାରିବେ। ତ ସେ ମିନି ବ୍ଲଗ୍ଟା ଆପଣ ମୋ ଚ୍ୟାନେଲ୍ ସ୍କଚ୍ ଗୌରୀକୁ ସବସ୍କ୍ରାଇବ୍ କରିକି, ସ୍କଚ୍ ଗୌରୀ ପ୍ରୋଫାଇଲ୍ ଭିଜିଟ୍ କରିକି ଚେକ୍ କରିନିଅନ୍ତୁ, ଆପଣ ପାଇଯିବେ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ରାହାଗିରିରେ ବହୁତ ଡ୍ୟାନ୍ସ କରିଥିଲି, ବହୁତ ମସ୍ତି କରିଥିଲି ଆଉ କେତେ ନାଚିଥିଲି ଆପଣମାନେ ଏ ବ୍ଲଗ୍ରେ ହିଁ ଦେଖିପାରୁଥିବେ।
La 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 la. Da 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 la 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 la. Da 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 da. La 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 la. Da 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 la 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 la. Da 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 da. La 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 la. Da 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 la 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 la. Da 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 da. La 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 la. Da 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 la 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 la. Da da da.
ତ ତାପରେ ଆମେ ଯାଇଥିଲୁ ୱେଷ୍ଟ ଟୁ ଆର୍ଟର ଯେଉଁ ମେଳା ଲାଗିଥିଲା ସେଇଟା ବୁଲିବା ପାଇଁ। ଆଉ ଆମେ ସେଠି ଦେଖିବାକୁ ପାଇଥିଲୁ ଢେର ସାରା ୱେଷ୍ଟ ମଟେରିଆଲରୁ ବେଷ୍ଟ ବେଷ୍ଟ ଜିନିଷ, ଯେଉଁଗୁଡ଼ାକି ମାନେ ବିକ୍ରି ବି ହେଉଥିଲା। ତ ଆପଣମାନେ 100 ରୁପିଜ୍ ଭିତରେ ବହୁତ ସାରା ଭଲ ଭଲ ଜିନିଷ କିଣିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ହିଁ କହିଥିଲି, ବହୁତ ସୁନ୍ଦର ସୁନ୍ଦର ଷ୍ଟୁଡେଣ୍ଟସ୍ ମାନେ, ମା ମାଉସୀ ମାନେ ମୁରୁଜ ପକାଉଥିଲେ ରାସ୍ତାରେ ଏଇ ପଥ ଉତ୍ସବ ଉଦ୍ଦେଶ୍ୟରେ ହିଁ। ତ ଏବେ ସେଗୁଡ଼ାକ କମ୍ପ୍ଲିଟ୍ ହେବା ପାଖାପାଖି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ମୁରୁଜ ଗୁଡ଼ାକ। ଆଣ୍ଡ ତାପରେ ଆମେ ଦେଖିବାକୁ ପାଇଥିଲୁ କିଛିଟା ଫୋକ୍ ଡ୍ୟାନ୍ସ। ଏଇଗୁଡ଼ାକ ହେଉଛି ଓଡ଼ିଶାର ଲୋକ ନୃତ୍ୟ। ଖାଲି ସେତିକି ନୁହଁ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ରାପର୍ସ ମାନଙ୍କର ରାପ୍ ସଙ୍ଗ ଶୁଣିଥିଲି। ଆଉ ଲାଇଭ୍ ମ୍ୟୁଜିକ୍ ତ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ବହୁତ ଏନ୍ଜୟ ବି କରିଥିଲି। ଯାଦୁଗରଙ୍କ ଯାଦୁ ଦେଖିଥିଲି। ଆଉ ଏତିକିରେ ହିଁ ମୋତେ ଭୋକ ଲାଗିଲା, ଯେହେତୁ ମୁଁ ମାନେ ଭୋକିଲା ଛୁଆଟିଏ।
ତ part of a joke, but ହଁ, ମୋତେ ପ୍ରବଳ ଜୋରେ ଭୋକ ଲାଗିଲା ଆଣ୍ଡ ମୁଁ ସେଇଠି 50 ଟଙ୍କାରେ ଖାଇଥିଲି ମୋମୋ। ଆଣ୍ଡ ମୋମୋର ଟେଷ୍ଟ ପୁରାପୁରି ବେଷ୍ଟ ଥିଲା। 50 ଟଙ୍କା ତ ପୁରାପୁରି ଉଠିଗଲା। ତ ସେଠି ମୁଁ ଆହୁରି ପାରମ୍ପରିକ ନାଟକ ଦେଖିବାକୁ ପାଇଥିଲି। ଏଇଟା ହେଉଛି ପାରମ୍ପରିକ ଓଡ଼ିଆ ନାଟକ, ପ୍ରହ୍ଲାଦ ନାଟକ, ଯେଉଁଟାକି ବହୁତ ହି ରେୟାର ଏବେ ହେଇଗଲାଣି। ଆଉ ଏଇଟା ବହୁତ ହି ଫେମସ୍ ବି। ମୁଁ ଯେତେବେଳେ +3 ପଢ଼ୁଥିଲି, ୟା ବିଷୟରେ ପାଠ ପଢ଼ିଥିଲି। ଆଣ୍ଡ ତାପରେ ଏଗେନ୍ ମୁଁ କିଛିଟା ଲାଇଭ୍ ମ୍ୟୁଜିକ୍ ଏନ୍ଜୟ କରିଥିଲି। ମୋତେ ବହୁତ ହି ବଢ଼ିଆ ଲାଗିଥିଲା। 2025ର ଏନର୍ଜେଟିକ୍ ପଥ ଉତ୍ସବରେ ମୁଁ ମୋ ଏନର୍ଜିକୁ ବରକରାର ରଖିବା ପାଇଁ ଟିକେ ମନଷ୍ଟର ପିଇକି ଟୋଟାଲ ପଥ ଉତ୍ସବ ବୁଲିଲି, ମସ୍ତି କଲି, ଡ୍ୟାନ୍ସ କଲି, ଧମାକା କଲି ଆଣ୍ଡ ଗେମ୍ସ ଖେଳିଲି। ତେବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ don't forget to like, share and subscribe.